ନୟାଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଅଧୀନସ୍ଥ ନୂଆଗାଁ ବ୍ଲକ ଅନ୍ତର୍ଗତ ହରିପୁର ପଞ୍ଚାୟତର ହରିପୁର ସୋମନାଥ ବିଦ୍ୟାପୀଠରେ ଗତ ତା 3/10/2024 ରିଖ ଗୁରୁବାର ଦିନ ଦିବା 2 ଘଣ୍ଟା 15 ମିନିଟ୍ ସମୟରେ ବିଦ୍ୟାଳୟର କେତେକ ଛାତ୍ର ବିଦ୍ୟାଳୟ ପରିସରରେ ଠିକାଦାର ନିର୍ମାଣ କରୁଥିବା ନୂତନ ଶ୍ରେଣୀଗୃହର ତିନି ମହଲା ଛାତ ଉପରେ ଚଢ଼ି ବିପଦପୂର୍ଣ୍ଣ ଭାବରେ ପାଣି ଦେଉଥିବାର ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା, ଯାହାକି ବିଦ୍ୟାଳୟରେ ପାଠ ପଢ଼ିବାକୁ ଆସୁଥିବା ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଅଞ୍ଚଳବାସୀ, ଅଭିଭାବକ ଏବଂ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ସମ୍ବେଦନଶୀଳ ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ଜିଲ୍ଲାର ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା, ଯାହାକୁ ନେଇ ନୟାଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ତାଙ୍କ ପଞ୍ଜୀକୃତ ନମ୍ବର C310442 ତା 4/10/2024 ଏବଂ ଚିଠି ନମ୍ବର 9042 ତା 14/10/2024ରେ ଘଟଣାର ତଦନ୍ତ କରି ତୁରନ୍ତ ରିପୋର୍ଟ ପ୍ରଦାନ କରିବାକୁ ନୂଆଗାଁ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନୂଆଗାଁ ବ୍ଲକ ଶିକ୍ଷା ଅଧିକାରୀ ଗତ ତା 14/10/2024 ରିଖ ଦିନ ସୋମନାଥ ବିଦ୍ୟାପୀଠ ହରିପୁରକୁ ଆସି ଏହାର ତଦନ୍ତ କରି ତାଙ୍କ ଚିଠି ନମ୍ବର 2029 ତା 15/10/2024 ରିଖ ଅନୁଯାୟୀ ତାଙ୍କ ତଦନ୍ତ ରିପୋର୍ଟ ନୟାଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ହେଲେ ପ୍ରାପ୍ତ ସୂଚନା ଅନୁଯାୟୀ ନୂଆଗାଁ ବ୍ଲକ ଶିକ୍ଷା ଅଧିକାରୀ ଓ ବିଦ୍ୟାଳୟର କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ଭୟରେ ମିଳିମିଶି ଘଟଣାକୁ ଚାପି ଦେବାର ମସୁଧା କରି ନୟାଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମିଥ୍ୟା ରିପୋର୍ଟ ପ୍ରଦାନ କରିଛନ୍ତି, ଯେଉଁଥିରେ କି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ଏହି ସମ୍ବେଦନଶୀଳ ଘଟଣାକୁ ମିଛ ବୋଲି ପ୍ରମାଣିତ କରିଥିବା ନେଇ ଗଣମାଧ୍ୟମ ପ୍ରତିନିଧିମାନେ କ୍ଷୋଭ ପ୍ରକାଶ କରିବା ସହ ସେମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଗଣମାଧ୍ୟମ ପ୍ରତିନିଧିଙ୍କ ଦ୍ୱାରା ଉତ୍ତୋଳିତ ଓ ପ୍ରସାରିତ ଫଟୋ ଏବଂ ଭିଡିଓରେ ନିର୍ମାଣାଧୀନ ଗୃହର 2 ଓ 3 ମହଲା ଛାତ ଉପରେ ବିପଦପୂର୍ଣ୍ଣ ଭାବରେ ବିଦ୍ୟାଳୟର 4ରୁ ଉର୍ଦ୍ଧ୍ୱ ଛାତ୍ର ଏବଂ କର୍ମଚାରୀ ଉପସ୍ଥିତ ରହି ପାଣି ଦେଉଥିବାର ଦୃଶ୍ୟମାନ ହେଉଥିବା ବେଳେ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ସତ କହିବା ପାଇଁ ନୈତିକ ଶିକ୍ଷା ଦେଉଥିବା ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ନୂଆଗାଁ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ତା 15/10/2024ରେ ଦେଇଥିବା ରିପୋର୍ଟ ଏବଂ ନୂଆଗାଁ ବ୍ଲକ ଶିକ୍ଷା ଅଧିକାରୀ ତାଙ୍କ ଚିଠି ନମ୍ବର 2029 ତା 15/10/2024ରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରିଥିବା ରିପୋର୍ଟକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଣୁ ଏହି ସମ୍ବେଦନଶୀଳ ଘଟଣାର ନିରପେକ୍ଷ ତଦନ୍ତ କରାଯାଇ ସତ୍ୟାସତ୍ୟ ଉନ୍ମୋଚନ କରାଯିବା ସହ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।